ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଭାରତର ବଡ଼ ପରାଜୟ ପରେ ଏବେ ପ୍ରଶ୍ନ ଉଠୁଛି କୋହଲିଙ୍କର ଅଧିନାୟକ ଉପରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ନିଶ୍ଚିତ ଭାବରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବିଶ୍ୱକପ୍ ସରିଲା, ବିଶ୍ୱ ବିଜେତା ହେଲା ଇଂଲଣ୍ଡ। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ହାରି ବିଶ୍ୱକପ୍ରୁ ବିଦା ହେଲା ଟିମ୍ ଇଣ୍ଡିଆ। ତଥାପି ଏହାକୁ ନେଇ ଥମିବାର ନାହିଁ ଚର୍ଚ୍ଚା। ସାମ୍ନାକୁ ଆସୁଛି ଗୋଟାଏ ପରେ ଗୋଟାଏ ଖବର। ଏବେ ଆକ୍ସନ ମୁଡ୍ରେ ବିସିସିଆଇ। କିଛି ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଛି ବିସିସିଆଇ। ଖୁବ୍ ଶୀଘ୍ର ଭାରତୀୟ ଟିମ୍ରେ ହୋଇପାରେ ଏକ ବଡ଼ ଧରଣର ପରିବର୍ତ୍ତନ। ଶୁଣିବାକୁ ମିଳୁଛି, କୋହଲିଙ୍କ ହାତରୁ ଚାଲିଯାଇପାରେ କ୍ୟାପ୍ଟେନର ପଦ। ତେବେ ମିଳିଥିବା ସୂଚନା ଅନୁସାରେ କୋହଲିଙ୍କୁ ହଟାଇ ରୋହିତ ଶର୍ମାଙ୍କୁ କରାଯାଇପାରେ ଭାରତର ଅଧିନାୟକ। ଦିନିକିଆ ଏବଂ ଟି-20 ଅଧିନାୟକ ରୋହିତ ରହିବା ବେଳେ କେବଳ ଟେଷ୍ଟର ଅଧିନାୟକ ପଦ ସମ୍ଭାଳିବେ କୋହଲି। ତେବେ ଏହି ପରିବର୍ତ୍ତନ ଏଥିପାଇଁ କରାଯାଉଛି, କାରଣ ଆସନ୍ତା ବର୍ଷ ଅଷ୍ଟ୍ରେଲିଆର ଟି-20 ଏବଂ 2023ରେ ଭାରତରେ ହିଁ ବିଶ୍ୱକପ୍ ଖେଳାଯିବ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ଆଖି ଆଗରେ ରଖି ରୋହିତଙ୍କ ହାତରେ ଅଧିନାୟକର ପଦ ଦିଆଯାଇପାରେ। ଯଦି ଏମିତି ହୁଏ, ତେବେ କୋହଲିଙ୍କ ପାଇଁ ଏହା ଏକ ବିରାଟ ଝଟକା ଲାଗିପାରେ। ଅନ୍ୟପଟେ ଶୁଣିବାକୁ ମିଳୁଛି, ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ରୋହିତ ଶର୍ମାଙ୍କ ଭିତରେ ଜମାରୁ ପଡ଼ୁନାହିଁ। ସେମାନଙ୍କର ଦୁଇଟି ଅଲଗା ଗୋଷ୍ଠୀ ରହିଛି। କିଛି କୋହଲିଙ୍କୁ ଆଉ କିଛି ରୋହିତଙ୍କୁ ସମର୍ଥନ କରୁଛନ୍ତି। ସେହିଭଳି କଥା ଆସୁଛି ଯେ ଦଳର କ୍ୟାପ୍ଟେନ୍ କୋହଲି ଏବଂ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ହେଉଛନ୍ତି ସର୍ବସର୍ବା। ସେମାନେ ଯାହା କହିବେ ସେଇଟା ବେଦର ଗାର। ଏହା କାହାର ମତକୁ ଗ୍ରହଣ କରାଯିବ ନାହିଁ। ଯିଏ ବିରାଟଙ୍କ ପ୍ରିୟ, ସେହି ଖେଳାଳିଙ୍କୁ ଦଳରେ ସୁଯୋଗ ମିଳୁଛି। ସେମିତିକି କେଏଲ୍ ରାହୁଲ ଯେତେ ଖରାପ ଖେଳିଲେ ବି ସୁଯୋଗ ପାଇବେ। ଆଉ ରୋହିତ ଚାହୁଁଛନ୍ତି ଖେଳାଳି ଦଳରେ ସ୍ଥାନ ପାଇବେ କି ନାହିଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେବେ କୋହଲିଙ୍କୁ ଜଣେ ଖେଳାଳି ଭାବେ ସମସ୍ତେ ପସନ୍ଦ କରନ୍ତି, ହେଲେ ଅଧିନାୟକ ଭାବେ କେହି ବି ପସନ୍ଦ କରିବାକୁ ରାଜି ନୁହନ୍ତି। ବିଶ୍ୱକପ୍ ପରେ ଯଦି କୋହଲିଙ୍କୁ ଅଧିନାୟକ ପଦରୁ ବାହାର କରାଯାଏ, ତେବେ ଅଧିକାଂଶ ଖେଳାଳି ଖୁସି ହେବେ ବୋଲି କୁହାଯାଉଛି। କାରଣ ପ୍ରାୟ ସମସ୍ତ ଖେଳାଳି ଦଳରୁ ବାଦ ପଡ଼ିବା ଭୟରେ ମୁହଁ ଖୋଲୁନଥିଲେ ମଧ୍ୟ କୋହଲି ଓ ଶାସ୍ତ୍ରୀଙ୍କ କାର୍ଯ୍ୟକଳାପରେ ଖୁବ୍ ଅସନ୍ତୁଷ୍ଟ ଅଛନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ବିରାଟଙ୍କ ଅଧିନାୟକ ପଦକୁ ନେଇ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।